ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାର ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ କରନ୍ତୁ। ଧନ୍ୟବାଦ। ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛୁ ଯେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆସନ୍ତୁ ଆଜି 18/7/2025 ଶୁକ୍ରବାର ଶିଶୁବାଟିକା 3 ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ, ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ବିକାଶର ଦିଗ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା, ନିଜକୁ ପରିବାର ଓ ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବ। ଶିକ୍ଷଣ ଫଳାଫଳ, ଶିଶୁମାନେ ମାମୁଁ ଘରେ ଥିବା ଲୋକଙ୍କ ବିଷୟରେ କହିପାରିବେ। LO CG 4 C 4.1। ଶିକ୍ଷଣ କାର୍ଯ୍ୟ, କୁନା ଯିବ ମାମୁଁ ଘର ଗୀତଟି ଗାଇବି ଓ ଶିଶୁମାନଙ୍କୁ ମାମୁଁ ଘରେ କିଏ କ'ଣ କରନ୍ତି ବୋଲି ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ଟ୍ୟାବଲେଟ୍। ଦ୍ୱିତୀୟ ପିରିୟଡ଼ 11ଟା 15 11ଟା 45, ମୁକ୍ତ ଖେଳ, ଶାରୀରିକ ବିକାଶ, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। CG 3 C 3.4 LO। ଶିକ୍ଷଣ କାର୍ଯ୍ୟ, ମୂଷା କବିତାଟିକୁ ଅଭିନୟ କରି ସ୍ୱରର ଉତ୍ଥାନ ଓ ପତନ କରି ଗାଇବା ସହିତ ପିଲାମାନଙ୍କୁ ମୋ ସହିତ ଗାଇବା ପାଇଁ କହିବି। ଟିଏଲ୍ଏମ୍ ମୂଷା କବିତା ପୋଷ୍ଟର ପୃଷ୍ଠା 81ରେ ଅଛି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶର ଦିଗ, ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ବସ୍ତୁ ମଧ୍ୟରେ ତୁଳନା। ଶିକ୍ଷଣ ଫଳାଫଳ, ବସ୍ତୁ ମଧ୍ୟରେ ତୁଳନା କରି ଅଲଗା କରିପାରିବେ। CG 8 C 8.5 LO। ଶିକ୍ଷଣ କାର୍ଯ୍ୟ 1, ଥାଳିରେ ଚକୋଲେଟ୍, ବଡ଼ମାଳି, ସୋୟାବିନ୍ ରଖି ଅଲଗା କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚକୋଲେଟ୍, ମାଳି, ସୋୟାବିନ୍। ଚତୁର୍ଥ ପିରିୟଡ଼ 12ଟା 45ରୁ 11ଟା 15, କଳା ସୌନ୍ଦର୍ଯ୍ୟବୋଧ, ବିକାଶର ଦିଗ, କଳା ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, ମନ୍ଦାର ପତ୍ର ଛାପ ଦ୍ୱାରା ପ୍ରଜାପତି ଚିତ୍ରାଙ୍କନ। ଶିକ୍ଷଣ ଫଳାଫଳ, ମନ୍ଦାର ପତ୍ରରେ ରଙ୍ଗ ଦେଇ ପ୍ରଜାପତିର ଚିତ୍ର ଅଙ୍କନ କରିପାରିବେ। ସିଜି ହେଲା 12, ଏଲ୍ଓ ହେଲା C 12.1। ଶିକ୍ଷଣ କାର୍ଯ୍ୟ 1, ମନ୍ଦାର ପତ୍ରରେ ରଙ୍ଗ ଲଗାଇ ପ୍ରଜାପତିର ଚିତ୍ର ଅଙ୍କନ କରିବା ପାଇଁ ଶିଖାଇବି ଏବଂ ପିଲାମାନେ ମୋ ସହିତ ଚିତ୍ରାଙ୍କନ କରିବେ। ଟିଏଲ୍ଏମ୍ ହେଲା ମନ୍ଦାର ପତ୍ର, ୱାଟର କଲର୍, ବ୍ରସ୍। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗଳ୍ପ କଥନ, ବଉଳା ଗାଈ। ଶିକ୍ଷଣ ଫଳାଫଳ, ଆଗରୁ ଶୁଣିଥିବା ଗଳ୍ପକୁ କହିପାରିବେ। ସିଜି ହେଲା 9, ଏଲ୍ଓ ହେଲା C 9.3। ଶିକ୍ଷଣ କାର୍ଯ୍ୟ 1, ପୂର୍ବରୁ ଶୁଣିଥିବା ଗଳ୍ପ ବଉଳା ଗାଈ କହିବା ପାଇଁ ଉତ୍ସାହିତ କରିବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ, ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ସ୍ଥୂଳ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ସି ଏଲ୍ଓ ହେଲା C 3.1। ଶିକ୍ଷଣ କାର୍ଯ୍ୟ 1, ଶ୍ରେଣୀ କକ୍ଷରେ ଦୁଇଟି ଝୁଡ଼ି ରଖିବି, ମଝିରେ ଗୋଟିଏ ଡାଲା ରଖିବି, ଫଳ ଓ ପନିପରିବାର ମଡ଼େଲ ରଖି ଅଲଗା କରିବା ପାଇଁ କହିବି। ଜଣେ ପିଲା ଆସିବ, ଫଳ କିମ୍ବା ପରିବାର ନାମ କହିବ, ତାକୁ ଝୁଡ଼ି ଭିତରୁ ବାଛିକି ସେଇ ଝୁଡ଼ିରେ ନେଇ ରଖିବ। ଟିଏଲ୍ଏମ୍ ହେଲା ଝୁଡ଼ି, ଫଳ ଓ ପରିବାର ମଡ଼େଲ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ପର୍ଯ୍ୟନ୍ତ ଯାହା ପଢ଼େଇଥିବି ତାକୁ ପୁନଃ ଆଲୋଚନା କରିବି। 18/7/2025 ଶୁକ୍ରବାର, ଶ୍ରେଣୀ ପ୍ରଥମ, ବିଦ୍ୟା ପ୍ରବେଶ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ମୁକ୍ତ ବାର୍ତ୍ତାଳାପ। ମୁଖ୍ୟ ଧାରଣା, ପର୍ବପର୍ବାଣୀରେ ହେଉଥିବା କାର୍ଯ୍ୟକୁ କହିବେ। ଶିକ୍ଷଣ ଫଳାଫଳ, ପର୍ବପର୍ବାଣୀରେ ହେଉଥିବା ଖାଦ୍ୟ, ବସ୍ତ୍ର, ବୁଲିବା ଇତ୍ୟାଦି କହିପାରିବେ। LO ECL 4 1.4.1। ଶିକ୍ଷଣ କାର୍ଯ୍ୟ, ପର୍ବପର୍ବାଣୀରେ କିଏ କାହାକୁ ଉପହାର ଦେଇଛ, ଏହା ପଚାରି ଉତ୍ତର ଆଦାୟ କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ବିଷୟ ପର୍ବପର୍ବାଣୀ, ପ୍ରସଙ୍ଗ ରଙ୍ଗର ମଜା, ପୃଷ୍ଠା 75ରେ ଅଛି ଶିକ୍ଷକ ସହାୟକ ପୁସ୍ତିକାର। କାର୍ଯ୍ୟଫର୍ଦ୍ଦ 27 କରିବା। ମୁଖ୍ୟ ଧାରଣା, ରଙ୍ଗ ଚିହ୍ନିବ ଓ ପସନ୍ଦ କରିବ। ଶିକ୍ଷଣ ଫଳାଫଳ, ରଙ୍ଗ ଚିହ୍ନି ପାରିବେ ଓ ନିଜ ପସନ୍ଦର ରଙ୍ଗ କରିପାରିବେ। LO DG 1 HW 3.9। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଅନୁସାରେ ରଙ୍ଗ ଦେବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, ଶିଶୁବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 27, ପୃଷ୍ଠା 27 କରାଇବି। ଟିଏଲ୍ଏମ୍ ହେଲା ଚିତ୍ରଫର୍ଦ୍ଦ ରଙ୍ଗ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପର୍ବପର୍ବାଣୀ, ନଟିଆର ରଜ, ପୃଷ୍ଠା 13। ମୁଖ୍ୟ ଧାରଣା, ପୃଷ୍ଠା 136। ମୁଖ୍ୟ ଧାରଣା ହେଲା ପିଲାମାନେ ଗପକୁ କ୍ରମ ଅନୁସାରେ କହିବେ। ଶିକ୍ଷଣ ଫଳାଫଳ, ଘଟଣାର କ୍ରମ ଅନୁସାରେ ଚିତ୍ରଗୁଡ଼ିକୁ ସଜାଡ଼ିବେ ଏବଂ ଗଳ୍ପକୁ ବୁଝିକରି ପଢ଼ିବ। ଏଲ୍ଓ ହେଲା DG 2 ECL 1 3.6ର ବି। ଶିକ୍ଷଣ କାର୍ଯ୍ୟ 1, ପ୍ରଥମେ ମୁଁ ଗପଟିକୁ କହିବି, ପିଲାମାନେ ଶୁଣିବେ। ଶିକ୍ଷଣ କାର୍ଯ୍ୟ 2, ପିଲାମାନଙ୍କୁ ଜଣ ଜଣ କରି ଗପଟିକୁ କ୍ରମରେ କହିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଗଳ୍ପ କାର୍ଡ଼।
ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପର୍ବପର୍ବାଣୀ କ'ଣ ନାହିଁ ଖୋଜିବା। କାର୍ଯ୍ୟଫର୍ଦ୍ଦ 28, କାର୍ଯ୍ୟ ସହାୟକ ପୁସ୍ତିକାରେ ଅଛି, ପୃଷ୍ଠା 200। ନିଖୋଜ ଅଂଶକୁ ଚିହ୍ନଟ। ଶିକ୍ଷଣ ଫଳାଫଳ: ପରିଚିତ ବସ୍ତୁର 3ରୁ 5ଟି ନିଖୋଜ ଅଂଶକୁ ଚିହ୍ନଟ କରିପାରିବେ। ଏଲୋ ହେଲା DG 3 IL 3.3ର ବି। ଶିକ୍ଷଣ କାର୍ଯ୍ୟ 1, ପର୍ବପର୍ବାଣୀର ସମାନ ଦୁଇଟି ଚିତ୍ର ଦେଇ ନିଖୋଜ ଅଂଶକୁ ଚିହ୍ନଟ କରିବା ପାଇଁ ସୂଚନା ଦେବି। TLM ହେଲା ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ମନ୍ଦାର ପତ୍ର ଛାପରେ ଚିତ୍ରାଙ୍କନ। ମୁଖ୍ୟ ଧାରଣା: ମନ୍ଦାର ପତ୍ର ଛାପ ଦ୍ୱାରା ପ୍ରଜାପତିର ଚିତ୍ରାଙ୍କନ। ଶିକ୍ଷଣ ଫଳାଫଳ: ମନ୍ଦାର ପତ୍ରରେ ରଙ୍ଗ ଦେଇ ପ୍ରଜାପତିର ଚିତ୍ର ଅଙ୍କନ କରିପାରିବେ। ଏଲୋ ହେଲା HW 4.8 A। ଶିକ୍ଷଣ କାର୍ଯ୍ୟ: ମନ୍ଦାର ପତ୍ରରେ ରଙ୍ଗ ଲଗାଇ ଡ୍ରଇଂ ସିଟ୍ ଉପରେ ତା'ର ଛାପରେ ପ୍ରଜାପତିର ଚିତ୍ର ଅଙ୍କନ କରିବା ପାଇଁ ଉତ୍ସାହିତ କରିବି। TLM ହେଲା ମନ୍ଦାର ପତ୍ର, ବ୍ରସ୍, ୱାଟର କଲର୍। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ଯାହା ସବୁ ପଢ଼େଇଥିବି, ତାକୁ ପୁନଃ ଆଲୋଚନା କରିବି। 18/7/2025 ଶୁକ୍ରବାର, ଶ୍ରେଣୀ ଦ୍ୱିତୀୟ, FLN lesson ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ହୋଲି ପର୍ବ। ମୁଖ୍ୟ ଧାରଣା ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ: ଚିତ୍ର ଆଧାରିତ ଆଲୋଚନା କରିପାରିବେ। ଏଲୋ ହେଲା ECL 5.1। ଶିକ୍ଷଣ କାର୍ଯ୍ୟ: ହୋଲି ପର୍ବର ଚିତ୍ର କାର୍ଡ଼ ଦେଖାଇ ଆଲୋଚନା କରିବା ପାଇଁ ଉତ୍ସାହିତ କରିବି। TLM ହେଲା ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 3ର କାମ କରାଇବି। ପ୍ରସଙ୍ଗ ହେଲା କ୍ରିକେଟ ଖେଳ। ମୁଖ୍ୟ ଧାରଣା: ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ଫଳାଫଳ: କ୍ରିକେଟ ଖେଳ ବିଷୟରେ କହିପାରିବେ ଓ ଉତ୍ତର ଦେଇପାରିବେ। ଏଲୋ ହେଲା ECL 1.5.4ର ଏ। ଶିକ୍ଷଣ କାର୍ଯ୍ୟ 1, କ୍ରିକେଟ ଖେଳ ପ୍ରସଙ୍ଗଟି ପଢ଼ି ଶୁଣାଇବା ସହିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଚିତ୍ର କାର୍ଡ଼। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 5 ଦିବସ 3। ମୁଖ୍ୟ ଧାରଣା: ପଶୁମାନଙ୍କର ନାମ କହିବେ ଓ ଲେଖିବେ। ଶିକ୍ଷଣ ଫଳାଫଳ: ପଶୁମାନଙ୍କର ନାମ କହିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.4ର ଏ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 3 ପୃଷ୍ଠା 27 କରାଇବି। TLM ହେଲା ପଶୁ ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ବଡ଼ ବେଲୁନ। ମୁଖ୍ୟ ଧାରଣା ଆଦର୍ଶ ପଠନ। ଶିକ୍ଷଣ ଫଳାଫଳ: ଗପଟିକୁ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1 ହେଲା ବଡ଼ ବେଲୁନ ଗପଟିକୁ ବାରମ୍ବାର ଉଚ୍ଚସ୍ୱରରେ ଆଙ୍ଗୁଳି ଦେଇ ପଢ଼ାଇବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ ଦଳ ଦଳ କରି ଗଣିବା। ମୁଖ୍ୟ ଧାରଣା ସ୍ଥାନୀୟ ମାନ। ଶିକ୍ଷଣ ଫଳାଫଳ: 3 3 4 4 5 5 କରି ଗଣିପାରିବେ। ଏଲୋ ହେଲା ILM 5.9। ଶିକ୍ଷଣ କାର୍ଯ୍ୟ 1 ହେଲା ଅଭ୍ୟାସ କାର୍ଯ୍ୟର ପୃଷ୍ଠା 34ରେ ଥିବା 1 ନମ୍ବର କରାଇବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 5 ଦିବସ 3। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ: ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 3 ପୃଷ୍ଠା 35 କରାଇବି। TLM ହେଲା କାଠି। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ କ୍ରିକେଟ ଖେଳ। ମୁଖ୍ୟ ଧାରଣା ଜୀବଜନ୍ତୁଙ୍କ ବାସସ୍ଥଳୀ। ଶିକ୍ଷଣ ଫଳାଫଳ: ଜୀବଜନ୍ତୁଙ୍କ ବାସସ୍ଥଳୀ ବିଷୟରେ କହିପାରିବେ। ଏଲୋ ହେଲା IL 5.1। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ କେଉଁ ପଶୁପକ୍ଷୀ କେଉଁଠି ରୁହନ୍ତି ପଚାରି ଉତ୍ତର ଆଦାୟ କରିବି। TLM ହେଲା ଚିତ୍ରକାର୍ଡ଼। ଜୟ ଜଗନ୍ନାଥ, ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍।